ସେ କଳିଙ୍ଗ ଭାରତୀ ଫାଉଣ୍ଡେସନ। ଏଠି ଏବେ ଡ୍ରଇଂ କମ୍ପିଟିସନ୍ ହେଉଛି। नहीं बेटा, ऐसा नहीं करता। क्वेश्चन पचारना तो କହିପାରିବ ପୁରା ଇଂଲିଶ ଭାଷା। କମ୍ପିଟିସନ୍ ଷ୍ଟାର୍ଟ ହେଇଗଲାଣି ଏବେ। आप पढ़ाई नहीं करोगे आप?
यहाँ पे आप ये दोनों साइड को कवर करेंगे। आप एक काम करिए, आप इस तरह बैठिए और ये दोनों साइड को कवर करिए।
हम्म। मैंगो भी खाएगा? ଝୁଣ୍ଟି କମ୍ପିଟିସନ୍। ଆସନ୍ତୁ ଦେଖିବା ଆମର ଗୁଡ଼ଗାଁରେ ଝୁଣ୍ଟି କମ୍ପିଟିସନ୍। ଶ୍ରଦ୍ଧା କଟଉଛନ୍ତି ଆଜି ଝୁଣ୍ଟି।
ମ୍ୟାଡ଼ାମ ଟିକେ ଅନେଇଲେ ନା।
ସରିଗଲା ନା, କେହି ପଳେଇ ଯିବେନି, ଆପଣ ରହିବେ, ମୁଁ ଆସିବି।
ଆପଣ ଆମର ନାଁ ଲେଖିଦେଲେ ବି ଭଲ ଲାଗିବ। ନିଜ ନାଁ। ହଁ, ସରିଲା ପରେ ନିଜ ନାଁ ଲେଖିଦେଲେ ଜଣାପଡ଼ିବ ବାହାର କୋଉଠି ଆସିଛି। ସେ ନାଁ ସହିତ ଫଟୋ ବି କରିବେ। हवा भी साथ दे रहा था। ये एक्चुअली मिट्टी को बहुत अच्छा है। गोबर को लेकर करते हैं तब वो अच्छा आता है। जब आज पहले का मिट्टी खड़ा होता।
Please come on the stage. We are going to start in 10 minutes.
ଗୁଡ଼ଗାଁରେ ଏଠି ରଜ ମହୋତ୍ସବ ଚାଲିଛି। ଗୁଡ଼ଗାଁव ଜିଏଲ୍ ଗାର୍ଡେନ में ଆମର ଆଜି ରଜ ମହୋତ୍ସବ ହେଉଛି। ଦେଖିପାରୁଥିବେ କେମିତି ଏଠି ଝୋଟିର କମ୍ପିଟିସନ୍ ଚାଲିଛି।
ସୁନ୍ଦର ସବୁ କରିଛନ୍ତି ଦେଖନ୍ତୁ, ରଜ ପାଇଁ ବଢ଼ିଆ ଆର୍ଟ କରିଛନ୍ତି। ଏଠି ବନଉଛନ୍ତି ପିଲାମାନେ।
Thank you, Suchismita. Next is Sujata Naik.
ଯାହା କହୁଛି ସେମାନେ କେତେ ସୁନ୍ଦର ଧୀରେ କଥା ହେଉଛନ୍ତି, ଆଉ କଥା କହୁଛନ୍ତି।
ମୁଁ ସୁଜାତା ନାୟକ, ଭୁବନେଶ୍ୱର ଅଛି। ଯାହା କୁଞ୍ଜରମାଳିନୀ ସହର ଲେଡ଼ିସ୍ର ଗୋଟେ ସୂକ୍ଷ୍ମ ପିରିୟଡ଼ ଥାଏ, ସମସ୍ତଙ୍କ ଲେଡ଼ିସ୍ଙ୍କ ଜୀବନରେ ସେମିତି ବସୁମତୀ ମାଙ୍କର ବି ସେମିତି ଗୋଟେ ସୂକ୍ଷ୍ମ ପିରିୟଡ଼ ଥାଏ। ସିଏ ସେଇଥିରେ ମାନେ ତାଙ୍କ ସେଇ ଟାଇପ୍ର ସେ ଇଏ ହେଇ ତାପରେ ଫାର୍ମିଂ କରନ୍ତି ନିଜକୁ। ଆଉ ଶାଢ଼ୀ ତ ଓଡ଼ିଆ କଲଚର ଗୋଟେ କ'ଣ ମାନେ କହିବି ହେବନି। ଶାଢ଼ୀ ବହୁତ କମ୍ ଟାଇମ୍ ପିନ୍ଧିକି ଆସିଛି। ଆଉ ତାପରେ କଲଚର, ଓଡ଼ିଶା କଲଚର ଯେଉଁ କହୁଛନ୍ତି, ଆମର ଛୋଟବେଳେ ଗାଁରେ ରହୁଥିଲେ, ଦୋଳି ଖେଳୁଥିଲେ, ଲୁଡୁ ଖେଳୁଥିଲେ, କବାଡ଼ି ଖେଳୁଥିଲେ, କିନ୍ତୁ କିନ୍ତୁ ଏଠି ଆସିକି ସହ ମିଶିକି ବହୁତ ଭଲ ଲାଗୁଛି। ଆଉ ତାପରେ ମୋ ଝିଅକୁ ବି ମୁଁ ପାର୍ଟିସିପେଟ୍ କରେଇଲି। ମୁଁ କହିଲି, ନାଇଁ, ତୁ ଓଡ଼ିଆ କଲଚର୍ ଉପରେ କିଛି ଜାଣେ, ଓଡ଼ିଆର ଟ୍ରାଡ଼ିସନାଲ୍ ଉପରେ କିଛି ଜାଣେ। ଏଠି ଯେମିତି ରଜରେ ପୋଡ଼ ପିଠା ଖାଆନ୍ତି, ଦୋଳି ଝୁଲନ୍ତି, କିଛି କାମ କରନ୍ତିନି, କଦଳୀ ପାଟୁକା ପିନ୍ଧନ୍ତି। ଆଜି ତ ହୁଏତ ଏମିତି କେହି କରୁନାହାନ୍ତି, ବଟ୍ ଆଗରୁ ଏସବୁ ବହୁତ ଚାଲୁଥିଲା। ଆଉ ମୁଁ କିଛି ନ କହିକି ଏତିକି ରହୁଛି ଆଉ ରହିଲି, ନମସ୍କାର।
Thank you. ଶିଖିଛି। ମୁଁ ସମସ୍ତଙ୍କୁ କହେ, ଯେତେବେଳେ ଓଡ଼ିଆ ହେଇକି ଓଡ଼ିଶାରୁ ବାହାରେ ବି ରୁହ ୟା ଓଡ଼ିଶା ଭିତରେ, ନିଜ ପରମ୍ପରାକୁ ସବୁବେଳେ ମନେ ରଖ। ଏତିକି କହିକି ଆପଣ ସମସ୍ତଙ୍କଠୁ ବିଦାୟ ନେବି। Thank you giving me this opportunity. Very nice, Jharna.
ଏବେ ଶଙ୍ଖ କମ୍ପିଟିସନ୍ ହେବ।
ବେଶୀ ମୁଝେ ବଜେଇ ପାରିବେ, ବେଶୀ ମୁଝେ ବଜେଇ ପାରିବେ। ଶଙ୍ଖ କମ୍ପିଟିସନ୍।
ବେଶୀ ସମୟ ରଖୁନାହାନ୍ତି ଆଉ ଟିକେ ନା ଆଇଲେ ନା, ଯେତିକି ହେଇଯିବ ଚଳିବ। ଏ ଯା, ହଁ, ତମେ ପୁରା ରାସ୍ତାରେ ମାନେ ରାସ୍ତାରେ କରି ଆସୁନ ପୁରା। ହଁ। ଓଇ ସାବାସ।
Very nice. Das.
ଏବେ ହୁଳାହୁଳି କମ୍ପିଟିସନ୍ ଚାଲିଛି। ହୁଳାହୁଳି ତମେ ଭଲସେ ଦବ, ପାଣି ପିଇ ଦିଅ ଟିକେ।
Jyotirmay Sarangi. Shraddhanjali Parida. Suchismita Sahu.
Question ପଚାରିଲେ ତାପରେ କ୍ୱେଶ୍ଚନ୍ ତ ପଚାରିବେ ନା।
Sujata.
Last ଗୋଟେ ସେଇଟା ଗୋଟେ କଲେ।
Next is Urvashi Jena. Urvashi Jena.
ନା, ସେ କହିଲେ ନା ଲାଷ୍ଟଟା କେମିତି ସେପଟା କେମିତି ଲାଷ୍ଟ ଯାହା।
ଆସିଛନ୍ତି ବର୍ତ୍ତମାନ ଏଠି ଭିଡ଼ିଓ ସୁଟିଂ ଚାଲିଛି। ଓଟିଭି ବାଲା ଦେଖିପାରୁଥିବେ, ଓଟିଭି ବାଲା ଆସିଛନ୍ତି।
ବହୁତ କଥା ଶାଶୁ ଘରୁ ଯେମିତିକି ନିନ୍ଦା ଅପବାଦ, ଗୋଟେ ଝିଅଟେ ଏତେ ସାକ୍ରିଫାଇସ୍ କଲା ସତ୍ତ୍ୱେ ତା ନିଜ ପରିବାରକୁ ଛାଡ଼ି ଅନ୍ୟ ପରିବାର ସହିତ ଯେତେବେଳେ ଯାଇକି ତାକୁ ସବୁ ସାକ୍ରିଫାଇସ୍ କରି ବାପା ମା ଛାଡ଼ି ଅନ୍ୟକୁ ନିଜର ଫ୍ୟାମିଲି ବୋଲି ଭାବୁଛି, ସେତେବେଳେ କିନ୍ତୁ ଗୋଟେ ପୁଅର ପରିବାର ତାକୁ ଯୌତୁକ ନିର୍ଯାତନା ଦଉଛି, ସେତେବେଳେ ଏଇ ଭୁଲଟା ଭାଙ୍ଗିବା ନିହାତି ଦରକାର।
क्या हुआ?
କାରଣ ହେଉଛି ଯୌତୁକ ପ୍ରଥା ଗୋଟେ ବହୁତ କୁପ୍ରଥା, ଯେଉଁଟାକି ଗୋଟେ ଝିଅ ଖୁସି ରହିପାରେନି। ବାପା ଯଦି ଧାର କରଜ କରିକି ତାକୁ ବାହା କରିଥିବ, କେବେ ବି ସେ ଶାନ୍ତିରେ ରହିପାରିବନି। ଯଦି ସିଏ ନିଜେ ଶାନ୍ତିରେ ନଥିବ, ଗୋଟେ ନୂଆ ପରିବାର।
Who is your support hero and why? Support ଆଉ ସେ କୌଣସି ଜିନିଷରେ କେବେ ବି ବାଧା ଦେଇନାହାନ୍ତି। ତ ମୁଁ ବହୁତ ମାନେ ଗୋଟେ ଜିନିଷ ଆରମ୍ଭ କରିଥିବେ ସମସ୍ତେ ତ, କିନ୍ତୁ ଯଦି ଗୋଟେ ସପୋର୍ଟ ପଛପଟରୁ ଥିବ ନା, ତ ସେ ଜିନିଷ କରିବାରେ ଖୁସି ଅଛି, ଗୋଟେ ମଜା ଅଛି, ଗୋଟେ ଏନ୍ଜୟ କରି କରିବ ନା, ତ ସେ ଜିନିଷରେ ଡେଫିନେଟଲି ବହୁତ ସକ୍ସେସ୍ ହେଇପାରିବ। Thank you.
Tell your favorite movie dialogue and why is it favorite? କୌଣସି ଗୋଟେ ମୁଭିର ଫେଭରେଟ୍ ଡାୟଲଗ କୁହ, ସେଇଟା କ'ଣ ପାଇଁ ତୁମ ଫେଭରେଟ୍?
ପୁଷ୍ପା ଫିଲ୍ମର ଡାଇଲଗଟା ବହୁତ ଭଲ ଲାଗେ। ପୁଷ୍ପା ଫିଲ୍ମର
ସମସ୍ତଙ୍କ ଘରେ ଶାଶୁ ଥାଆନ୍ତି, କିନ୍ତୁ ମୋ ଶ୍ୱଶୁର ବହୁତ ମିନ୍ ମାଇଣ୍ଡେଡ଼। ତ ସିଏ ଯେତେବେଳେ ମୋତେ ପାଞ୍ଚଟା କଥା କୁହନ୍ତି, ସେଠି ମୋତେ ମାନେ ବେଳେବେଳେ ଆସେ ଯେ ନାଇଁ ମୁଁ ତାଙ୍କୁ କିଛି କହିବି। ତାପରେ ଭାବେ ଯେ ନାଇଁ, ସହିଗଲେ ମାନେ କିଛି କହିବିନି। ସହିକି ତାପରେ 5 ମିନିଟ୍ ପରେ ପୁଣି ମିଶିକି ରହୁ। ମୋତେ ଲାଗେ ମାନେ ବହୁତ।
କରୁଛନ୍ତି ଆମର ରଜ କେତେ ସୁନ୍ଦର ଓଡ଼ିଶାମାନେ ଏଠି ଏକତ୍ରିତ ହେଇକି ବନେଇଛନ୍ତି।
ହ୍ୟାଲୋ।
बेटा, इधर से, इधर से, इधर से जा। हाँ, चढ़ चढ़ चढ़।
ତାକୁ ଚଢେଇ ଦଉଥିବୁ ହେଲା।
ପ୍ରଭୁ ଜଗନ୍ନାଥଙ୍କ ସହିତ ନିର୍ବିଘ୍ନରେ କାର୍ଯ୍ୟକ୍ରମକୁ ସୁମରଣ କରିବା ପାଇଁ ଆମେ ବକ୍ରତୁଣ୍ଡଙ୍କୁ, ଅଗ୍ରପୂଜ୍ୟ ଗଣନାଥଙ୍କୁ ସୁମରଣ କରିଛେ। ଏଇଟା ହେଉଛି ଆମ ଓଡ଼ିଶାର ପରମ୍ପରା। ଆଉ ଏଠାରେ ଜଗନ୍ନାଥଙ୍କର ସବୁ ଅନୁଭବକୁ ସାଇତି ଦେବା ପାଇଁ ଚେଷ୍ଟା ହେଇଛି। ଜଗନ୍ନାଥଙ୍କ ପାଇଁ ଏକ ଷ୍ଟଲର ଆୟୋଜନ ହେଇଛି, ଯେଉଁଥିରେ ଆପଣଙ୍କୁ ପୋଡ଼ପିଠା, ମଣ୍ଡା ପିଠା, ଜଗନ୍ନାଥଙ୍କ ମହାପ୍ରସାଦ, ଟଙ୍କ ତୋରାଣି, କାକରା ପିଠା ସବୁ କିଛି ମିଳିବ। ତା ସହିତ ଜଗନ୍ନାଥଙ୍କର ବହି, ଜଗନ୍ନାଥଙ୍କର ପରମ୍ପରା ସଂସ୍କୃତିକୁ ସଜାଇ ଦିଆଯାଇଛି ହିନ୍ଦୀ, ଓଡ଼ିଆ, ଇଂଲିଶରେ। ତାର ଟ୍ରାନ୍ସଲେଟେଡ୍ ଭର୍ଜନ ବି ଆପଣଙ୍କୁ ମିଳିପାରିବ ଜଗନ୍ନାଥ ଷ୍ଟଲ୍। ଆମର ମାନ୍ୟବର ଅତିଥି ଆମ ଗହଣକୁ ଆସୁଛନ୍ତି। କାର୍ଯ୍ୟକ୍ରମର ଆମେ ଶୁଭାରମ୍ଭ କରିବା। କଳିଙ୍ଗ ଭାରତୀ ଫାଉଣ୍ଡେସନ ଓଡ଼ିଶା ବାହାରେ, ଓଡ଼ିଶାଠୁ ବହୁତ ଦୂରରେ, କିନ୍ତୁ ପ୍ରାଣ ଆଉ ଆତ୍ମାରେ ଓଡ଼ିଆ ଓଡ଼ିଆ। ଓଡ଼ିଶା ବାହାରେ ବି ଓଡ଼ିଆ ପରମ୍ପରାକୁ ସଜାଇବାରେ ଏକ ଦକ୍ଷ ଭୂମିକା ଗ୍ରହଣ କରିଛନ୍ତି। ଓଡ଼ିଶା ଭିତରେ ବି ଓଡ଼ିଶାର ପରମ୍ପରାକୁ ଆହୁରି ଅଧିକ ଦୃଢ଼ବତ୍ତର କରିବା ପାଇଁ ଏକ ସୁନ୍ଦର ଭୂମିକା ଗ୍ରହଣ କରିଛନ୍ତି।
ଦେଖିପାରୁଛନ୍ତି କେମିତି ବଜାର ଆମ ଦିଶା ଏନ୍ଜୟ କରୁଛି ଏଠି।
କ୍ଷେତ୍ରରେ, ଦିଲ୍ଲୀରେ ଶିକ୍ଷା, एजुकेशन हमेशा से हमारे हिम्मत बढ़ाते आए हैं। आज आप हमारे साथ हैं। हमारे इस जो मास फेस्टिवल इस अवसर में आप हमारे साथ हैं, इसीलिए ଏବେ ଆମେ ଆରମ୍ଭ କରିବା ଆମର ଭାରତର ଜାତୀୟ ସଙ୍ଗୀତକୁ।
आजा, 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 आजा।
ଓଡ଼ିଶାର ପରମ୍ପରା, ଯେମିତି ଆମେ ରଜକୁ ସେଲିବ୍ରେଟ୍ କରୁଛେ, ସେମିତି ଆମର ଏକ ବହୁତ ବଡ଼ ପରମ୍ପରା ହେଉଛି। କିନ୍ତୁ ସର୍ବପ୍ରଥମେ ଆମେ ଭାରତ ମାତାର ବନ୍ଦନା କରିବା ଭାରତୀୟ ଜାତୀୟ ସଙ୍ଗୀତ ମାଧ୍ୟମରେ। ସମସ୍ତଙ୍କୁ ଅନୁରୋଧ କରିବି କି ନିଜ ନିଜ ସ୍ଥାନରେ ଠିଆ ହେବେ। आप सभी से रिक्वेस्ट है कि now we are going to play the national anthem in honor of
आपकी दिनचर्या के हर काम में होना चाहिए, इस सब में होना चाहिए। मैं इससे बेहतर समाज की परिकल्पना कर सकता हूँ। आज।
ସେଟାକୁ ଛାଡ଼ିକି ଯିବା ଉଚିତ ନୁହେଁ, କାରଣ ଏଟା ଗୌରବର ବିଷୟ ଆମର ରଜ। ମୁଁ ଏଥିପାଇଁ ବନ୍ଦ କରିବାକୁ ଚାହୁଁଛି, କାରଣ କାକରା ପିଠା, ମଣ୍ଡା।
ହଁ, ଠିକ ଅଛି, ଠିକ ଅଛି।
ସେ ଷ୍ଟଲ୍ ମୋତେ ସେଠି ମୋତେ ଡାକିଲେନି।
ବ୍ରାଇଟନେସଟା ବଢ଼ାଅ।
ସେଠି ଫିଲ୍ଟର ଡାଲ ଦେନେ ହେଇଯିବ।
ଷ୍ଟଲ୍ ମୋତେ ଦେଖେଇଲନି କିଣିବାକୁ, ଆରିସା କେମିତି ଲାଗୁଛି ଏଠିକାର। ତେଣୁ ପୁଣି ମୋତେ ମୁଁ ଶେଷ କରିବି। ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। ଜୟ ହିନ୍ଦ, ଜୟ ହିନ୍ଦ। କଳିଙ୍ଗ ଭାରତୀ
ଫଟାକ ଫଟାକ ସେ ଫଟାକ ସେ ଧରିବ ତମେ।
Akshay Kumar Samalji for inviting and many thanks to Kalinga
ଶ୍ରଦ୍ଧା ପୁରା ଝୁଲୁଛନ୍ତି ଏଠି, ଦେଖୁଛନ୍ତି, ମଜା ନେଉଛନ୍ତି ଆଉ।
ଯେତିକି ଚଳିବ। ହଁ, ତମେ ପୁରା ରାସ୍ତାରେ ରାତି ମାନେ ରାସ୍ତାରେ କରିକି ଆସିଲ। ହଁ। ଓଇ ସାବାସ।
उसको ଆଉ ଅଳ୍ପ ସମୟ ଭିତରେ ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ। ଏଠି ବହୁତ ଷ୍ଟଲ୍ ବି ଲାଗିଛି, ଓଡ଼ିଶାର ଖାଦ୍ୟ ସବୁ ଲାଗିଛି ଏଠି। ଦେଖିପାରୁଥିବେ ଆପଣମାନେ, କେତେ ସୁନ୍ଦର ଗାର୍ଡେନ ବି। ଆଉ ଦୋଳି ଷ୍ଟାର୍ଟ ହେଉଛି। ଆମର ପ୍ରତାପ ଷଡ଼ଙ୍ଗୀ, ଅଶ୍ୱିନୀ ବୈଷ୍ଣବ ସବୁ ଆସିବେ ଆଜି, ଭଲ ଭଲ ଗେଷ୍ଟ ସବୁ ଆସିବେ। ଓଡ଼ିଶା ବାହାରେ ରହିକି ବି ଆମେ ଓଡ଼ିଶାର କଲଚର ବଜାୟ ରଖିଛେ, ଦେଖିପାରୁଥିବେ। ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thank you.
ଏବେ ଆମ ସମସ୍ତଙ୍କୁ ନଚେଇବା ପାଇଁ, ଆମ ସମସ୍ତଙ୍କୁ ଝୁମେଇବା ପାଇଁ, ଆମ ସମସ୍ତଙ୍କୁ ହସେଇବା ପାଇଁ ଆସୁଛନ୍ତି। ଦିନ ହଉ କି ରାତି, ସମ୍ବଲପୁରୀ ଗୀତ ବାଜିଲେ ନନି ଝଲକି ଉଠେ ଛାତି। First prize goes to Samiksha Panigrahi.
ମୁଁ ତ ସେଦିନ କହିଥିଲି ତୋତେ ପାର୍ଟିସିପେଟ୍ କରୁଥିଲି। ଦେଖିପାରୁଥିବେ, ଜଗନ୍ନାଥଙ୍କର ମୂର୍ତ୍ତି ଏଠି ଅଛନ୍ତି ଜଗନ୍ନାଥଙ୍କର।
Hello, mic testing check. 1, 2, 3. Hello. Hello.
Please ଭିଡ଼ିଓଟିକୁ ମୂଳ ଶେଷ ପର୍ଯ୍ୟନ୍ତ ଦେଖିବେ, ଆମକୁ ବହୁତ ସପୋର୍ଟ କରିବେ। ଦେଖୁଛନ୍ତି, ଓଡ଼ିଶାର ଷ୍ଟଲ୍ ସବୁ ଲାଗିଛି। ଆଉ ଅଳ୍ପ ସମୟ ଭିତରେ ସବୁ ଷ୍ଟାର୍ଟ ହେଇଯିବ। ଓଡ଼ିଶାର ସ୍ୱାଦ ରୁଚି ମସଲା।
ଜ୍ୟୋତ୍ସ୍ନା ଦାସ, ଜ୍ୟୋତିର୍ମୟୀ ଷଡ଼ଙ୍ଗୀ, କାଜଲ ବାରିକ, ଶ୍ରଦ୍ଧାଞ୍ଜଳି ପରିଡ଼ା, ସୋନାଲିକା ମିଶ୍ର, ସୁଚିସ୍ମିତା ସାହୁ, ସୁଜାତା ନାୟକ, ସୁନୀତା ବାଇ, ସୁଷମା ପଣ୍ଡା,
ଦେଖିପାରୁଥିବେ। ଆଉ ଅଳ୍ପ ସମୟ ଭିତରେ ରଜ କୁଇନ୍ ଷ୍ଟାର୍ଟ ହେବ।
ନିରୁ ସାହୁ।
ଆଉ କିଛି ସମୟ ଝୋଟି କମ୍ପିଟିସନ୍ ହେଇଥିଲା।
ଏବଂ ସେଇ ସେମ୍ ଟାଇମରେ
ବହୁତ ସୁନ୍ଦର ଭାବରେ ଝୋଟି କମ୍ପିଟିସନ୍ ହେଇଥିଲା।
ଲିପି, ଛୋଟ ଛୋଟ ପିଲାଙ୍କ ଲିପି ପ୍ରତିଯୋଗିତା ଯେଉଁମାନେ ଭାଗ ନେଇଛନ୍ତି ସେଇମାନେ।
ବହୁତ ବହୁତ ବହୁତ।
ప్రణవాలయ పాహి పరిపాలయ పరమేశి కమలాలయ శ్రీదేవి కురిపించవే కరుణాంబురాశి.
ନୃତ୍ୟାଭିନୟର କଳାକାରମାନେ ମଧ୍ୟ ପ୍ରସ୍ତୁତ ହେଉଛନ୍ତି ତାଙ୍କର ପରବର୍ତ୍ତୀ ପରିବେଷଣ ପାଇଁ। ତେଣୁ କ୍ଷମା ଚାହିଁବି, ଆମେମାନେ କାର୍ଯ୍ୟକ୍ରମକୁ ନୂପୁରର ଟିମ୍ ମାନଙ୍କୁ ପ୍ରଥମେ ସୁଯୋଗ ଦେବା। ମୁଁ କ୍ଷମା ଚାହୁଁଛି ଯେ ନୃତ୍ୟାଭିନୟର କଳାକାରମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଆସିକି ଜଏନ୍ କରିବେ ଆଉ ସେମାନଙ୍କୁ ଆମେ ମଞ୍ଚ ଉପରେ ସମ୍ବର୍ଦ୍ଧିତ କରିବା। ବର୍ତ୍ତମାନ ନୃତ୍ୟାଭିନୟର ଟିମ୍ ମାନେ ଆସିନାହାନ୍ତି, କିନ୍ତୁ ବର୍ତ୍ତମାନ ଆମେମାନେ ଏହି ସୁଯୋଗର ସଦୁପଯୋଗ କରୁଛୁ। ଆମେମାନେ ନୂପୁର କଳା କେନ୍ଦ୍ରର ସମସ୍ତ କଳାକାରମାନଙ୍କୁ ମଞ୍ଚ ଉପରେ ମୁଁ ସ୍ୱାଗତ କରୁଛି। ସେମାନେ ଖୁବ ସୁନ୍ଦର ଭାବରେ ମନକୁ ଆମର ବାନ୍ଧିଛନ୍ତି ଓଡ଼ିଶୀ ନୃତ୍ୟ ମାଧ୍ୟମରେ, ଆଉ ଆଗକୁ ବି ବାନ୍ଧିବେ ଏଇଲେ ସମ୍ବଲପୁରୀ ନୃତ୍ୟ।
ଖାନି ଭୀମ ଭୋଇ ଲେଖିଦେଲେ ଅମର ବଖାନି। ବୀର ମାଟି ଆମର ହୀରା ଖଣତ, ବୀର ମାଟି ଆମର ହୀରା ଖଣତ, ସୁନା ଇତିହାସରେ ମା ହେଲା ଜଡ଼। ଉଡୁଛେ ଦେଖ ସୁଖଟି ହାରେ ମା ହେଲା ଜଡ଼, ଆମର ତ ରାଜେ ପଡ଼େ ନା ରେ ମା ହେଲା ଜଡ଼। ଉଡୁଛେ ଦେଖ ସୁଖଟି ହାରେ ମା ହେଲା ଜଡ଼।
मैं दोबारा से रिक्वेस्ट करूंगा कि HR 26 CU 1292, अभी मैं हिंदी में बोल रहा हूं, पहले उड़िया में बोला था, तो हमारा विजय मिश्रा भैया की गाड़ी है। ବିଜୟ ମିଶ୍ରା ଅନୁରୋଧ, ସେ ଗାଡ଼ି ଉଠେଇ ଦିଅନ୍ତୁ। HR 26 CU 1292। ଧନ୍ୟବାଦ, ଧନ୍ୟବାଦ। ଆପଣମାନଙ୍କର ଭଲ ପାଇବା ସେଇ ଜଗନ୍ନାଥ ପାଖକୁ ଆପଣମାନଙ୍କୁ ଏଇ ଗୀତ ମାଧ୍ୟମ ସମର୍ପିତ। ଜୟ ଜଗନ୍ନାଥ।
ଯେଉଁମାନେ ଅଛନ୍ତି, ମୁଁ ଆଉ ଟିକେ ବିନମ୍ର ସହିତ ଅନୁରୋଧ କରିବି, ଯୋଉଠି ବି ଆମେ ଆମର ଗାଡ଼ିକୁ ପାର୍କ କରିବା, ସବୁବେଳେ ଭଲରେ ପାର୍କ କରିବା ଏବଂ ଆମ ପାଇଁ କେହି ହଇରାଣ ନ ହଉ, ମୁଁ ଅନୁରୋଧ କରିବି। ଆଉ ଗୋଟେ ପୁଣି ରିକ୍ୱେଷ୍ଟ ଆସିଛି, 22 BH, it's a new series, 22 BH 9642A। ଆମ ଯାହାର ବି ଗାଡ଼ି ଥିବ, ଦୟାକରି ଆପଣ ଗାଡ଼ି ପାଖକୁ ଯାଆନ୍ତୁ। ଆପଣ ଯେଉଁମାନେ ଶୁଣିପାରୁଛନ୍ତି, ମୁଁ ଟିକେ ଅନୁରୋଧ କରୁଛି, କାହିଁକି ଆମମାନଙ୍କ ପାଇଁ ଆଉ କେହି ହଇରାଣ ନ।